ଟିଭି ଓ ମୋବାଇଲରେ ଦର୍ଶନ ଦେବେ ଭଗବାନ। ଅନଲାଇନରେ ବି ମିଳିବ ପ୍ରସାଦ। ଭକ୍ତଙ୍କୁ ଦେବାକୁ ପଡ଼ିବ ସେବା ଶୁଳ୍କ। କରୋନା କଟକଣା ପାଇଁ ବନ୍ଦ ରହିଛି ଦେଶର ପ୍ରତ୍ୟେକଟି ମନ୍ଦିର। ଫଳରେ ଭକ୍ତ ଓ ପୂଜକମାନେ ନିରାଶ ହୋଇଛନ୍ତି। ଏନେଇ କର୍ଣ୍ଣାଟକ ସରକାର ଏକ ନିଆରା ଉପାୟ ପାଞ୍ଚିଛନ୍ତି। ମେ’ ୨୭ରୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ପାଇଁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ୫୦ ମନ୍ଦିରକୁ ନେଇ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏହିସବୁ ମନ୍ଦିରର ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଛି ରାଜ୍ୟ ଦେବୋତ୍ତର ବିଭାଗ। ବେଙ୍ଗାଲୁରୁର ପ୍ରସିଦ୍ଧ ବନଶଙ୍କରୀ ମନ୍ଦିର, ନଞ୍ଜନଗୁଡୁର ନଞ୍ଜୁଣ୍ଡେଶ୍ୱର ମନ୍ଦିର, ମହୀଶୂରର ଚାମୁଣ୍ଡେଶ୍ୱରୀ ମନ୍ଦିର, କୁକି ସୁବ୍ରମଣ୍ୟର ସୁବ୍ରମଣ୍ୟେଶ୍ୱର ମନ୍ଦିର ଏହି ତାଲିକାରେ ସାମିଲ ହୋଇଛି। ୧୫ରୁ ୨୦ ଧାର୍ମିକ ଅନୁଷ୍ଠାନ ମଧ୍ୟ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଫେସବୁକ୍, ୟୁଟ୍ୟୁବ୍ ଏବଂ ଅନ୍ୟ କିଛି ଡିଜିଟାଲ ମାଧ୍ୟମରେ ସେବା ଯୋଗାଇବେ ଅନୁଷ୍ଠାନ। ଏହି ଖବର ପୁଣି ଥରେ ଭକ୍ତ ଓ ପୂଜାରୀଙ୍କ ମନରେ ଉତ୍ସାହ ଭରିଛି। ସେପଟେ ଲକଡାଉନ ପାଇଁ ସଙ୍କଟରେ ପଡ଼ିଥିବା ରାଜ୍ୟ ରାଜସ୍ୱ ପୁଣି ଥରେ ସ୍ୱଚ୍ଛଳ ହେବ। ଏହି ଅର୍ଥରେ ପୁଣି ମନ୍ଦିରଗୁଡ଼ିକରେ ରକ୍ଷଣାବେକ୍ଷଣ ହୋଇପାରିବ ବୋଲି କହିଛନ୍ତି ହିନ୍ଦୁ ଧର୍ମ ଓ ଦେବୋତ୍ତର ବିଭାଗ ମନ୍ତ୍ରୀ କୋଟା ଶ୍ରୀନିବାସ ପୂଜାରୀ। କରୋନା କଟକଣା ପାଇଁ ରାଜ୍ୟର ୩୪,୦୦୦ରୁ ଅଧିକ ମନ୍ଦିର ବନ୍ଦ ରହିଛି। ଫଳରେ ମନ୍ଦିରଗୁଡ଼ିକ ବର୍ଷକୁ ୪୦% ରାଜସ୍ୱ ହରାଇଛନ୍ତି। ଏହି ସଙ୍କଟରୁ ମୁକୁଳିବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡଗୁଡ଼ିକ ସହ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। Bureau report, Nandighosh TV.